ଅରିନ୍ଦମ ସାଙ୍ଗରେ ବହୁତ ଦିନ ପରେ ମୁଁ କାମ କଲି। ଆଉ ଅରିନ୍ଦମ ଜଣେ ଭଲ ଆକ୍ସନ୍ ଷ୍ଟାର, ତାଙ୍କର ଆକ୍ସନ୍ ମୋତେ ବହୁତ ଭଲ ଲାଗେ। ତାଙ୍କ ସାଙ୍ଗରେ ପୁଣି କାମ କରିଛି, ତାଙ୍କ ସାଙ୍ଗରେ ଏଲିନା ଅଛନ୍ତି। ଆଉ ଏଥିରେ ଅଜିତ ସାର୍ଙ୍କଠୁ ଆରମ୍ଭ କରି ବହୁତ କଳାକାର ଅଛନ୍ତି, ଯେଉଁମାନେ ଭେଟରାନ୍ କଳାକାର ଅଛନ୍ତି ଏବଂ ଏକ୍ସପିରିଏନ୍ସ କଳାକାର ଅଛନ୍ତି। ମୁଁ ଭାବୁଛି ଏ ଇସ୍କ ପୁଣି ଥରେ ସିନେମାଟି ନିଶ୍ଚିତ ଏଇ ଗଣେଶ ପୂଜା ବଜାରରେ ନିଶ୍ଚିତ ହଙ୍ଗାମା କରିବ ଏବଂ ଲୋକମାନଙ୍କ ମନକୁ ଛୁଇଁବ। ଆଉ ଏଥିରେ ମୁଁ ଗୋଟେ ଚରିତ୍ର କରିଛି, ଏଥିରେ ଗୋଟେ ମେଜର କ୍ୟାରେକ୍ଟର ମୋର। ଆଉ ସମସ୍ତେ ଆପ୍ରିସିଏଟ୍ କରିବେ ମୋ ଚରିତ୍ରକୁ, ମୋର ଆଶା ବିଶ୍ୱାସ ଅଛି। କାରଣ ମୁଁ ବହୁତ ଚେଷ୍ଟା କରିଛି କରିବା ପାଇଁ, ବହୁତ ପରିଶ୍ରମ, ଏକାଥରେ ଚାରି ଚାରିଟା ସିନେମା କରିକି ତା ଭିତରେ ଟାଇମ୍ ବାହାର କରିକି ରାତି ଅନିଦ୍ରା ହେଇକି କାମ କରିଛି, ବହୁତ ପରିଶ୍ରମ କରିଛି। ଏବଂ ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ମୁଁ ଯେଉଁ ସିନେମାଟି କରିଛି ନିଶ୍ଚିତ ମୋତେ ପ୍ରଶଂସା ମୁଁ ପାଇବାର ଯୋଗ୍ୟ, ମୋତେ ପ୍ରଶଂସା କରିବେ ମଧ୍ୟ। ଆଉ ଆପଣମାନେ ସମସ୍ତେ ପୂଜା ବଜାରରେ ନିଶ୍ଚିତ ଇଏ ସିନେମା ଇସ୍କ ପୁଣି ଥରକୁ ଦେଖିବେ।
ଏକ୍ସାଇଟ୍ ତ ବହୁତ ଥିଲୁ ଯେ ଗଣେଶ ପୂଜାକୁ ଏଇ ଫିଲ୍ମକୁ ଆମେ ନେଇକି ଆସିବାର ଥିଲା ଏଟା ଏନି କଷ୍ଟ। ତରଙ୍ଗର ପ୍ରୟାସ ଏବଂ ରତ୍ନାର ପ୍ରଚେଷ୍ଟାରେ ଏଇ କାର୍ଯ୍ୟ ଆଜି ସଫଳ ହେଇଛି। ତେଣୁକରି ନିଜକୁ ବହୁତ ଗର୍ବ ଲାଗୁଛି ଯେ ଆମେ ଯେଉଁ ଗଣେଶ ପୂଜା ପାଇଁ ଭାବିଥିଲୁ ସେଇ ଗଣେଶ ପୂଜାରେ ପୁଣି ଓହ୍ଲେଇଛୁ ମାର୍କେଟକୁ। ଆଉ ବହୁତ କଷ୍ଟରେ ବହୁତ କମ୍ ଦିନ ଭିତରେ ସୁଟିଂ କାମକୁ ଆମେ ସାରିଛୁ, କିନ୍ତୁ ଏଇଟା ଗୋଟେ ରେକର୍ଡ଼ ବ୍ରେକ୍ କରିବ ଯେ ଅଳ୍ପ ଦିନର ସୁଟିଂରେ ଅଧିକ ଦିନର ଖେଳିବା ମୁଭି ଭିତରେ ଇଏ ଯିବ। ଆଉ ଇଏ ପୁରା ଓଡ଼ିଶାରେ ପୁରା ଚହଲ ସୃଷ୍ଟି କରିବ, ଯେମିତି ଗୀତରେ ବି ଅଛି। ମୁଁ ସାଙ୍ଗ କ୍ୟାରେକ୍ଟର କରିଛି, ଏଥିରେ ବୋବାଲ ହେବ। ଆଉ ଏଥର ଗଣେଶ ପୂଜାର ଦଶହରାର ମଜା ହେବ ହିଁ ହେବ।
ବହୁତ କଷ୍ଟରେ ଆମେ ଇସ୍କ ପୁଣି ଥରକୁ ସାରିଲୁ ଆଉ ଦର୍ଶକମାନଙ୍କ ସାମ୍ନାରେ ପହଞ୍ଚେଇଲୁ। ନିହାତି ଭାବରେ ସିନେମାଟି ଭଲ ହେବ। ଯେମିତି ଇସ୍କ ତୁ ହି ତୁରେ ଅରିନ୍ଦମ ଏଲିନାକୁ ସମସ୍ତେ ପ୍ରଶଂସା କରିଥିଲେ, ଏ ଫିଲ୍ମରେ ଆହୁରି ପ୍ରଶଂସା କରିବେ। ବିଶ୍ୱାସ ନଥିଲା ରିଲିଜ୍ ହେବ ବୋଲି, କିନ୍ତୁ ଆଜି ଗୋଟେ ବଡ଼ ଦୁଃଖର କଥା, ଆମ ପାଖରେ ଏଲିନା ନାହାନ୍ତି। ଲୁହ ଆସିଯାଉଛି ମୋ ଆଖିରେ। ସେ ଗଣେଶ ପୂଜା ପାଇଁ ବାଙ୍ଗାଲୋର ପଳେଇଛନ୍ତି ପ୍ରୋଗ୍ରାମରେ। ଭାରି ଦୁଃଖ, ତାଙ୍କ ପ୍ରିମିୟର ଆଜି ହେଉଛି, କିନ୍ତୁ ସିଏ ନାହାନ୍ତି, ଆମକୁ ଦୁଃଖ ଲାଗୁଛି। ସିଏ ଥିଲେ ଭଲ ଲାଗିଥାନ୍ତା। ଆଉ ଅରିନ୍ଦମ ଭାଇ ବି ଆସିକି ପହଞ୍ଚି ଯାଉଛନ୍ତି। ସବୁ ସଂଘର୍ଷ ଭିତରେ ମୋତେ ଲାଗୁଛି ଏ ଫିଲ୍ମ ଆପଣମାନଙ୍କୁ ବହୁତ ଆନନ୍ଦ ଦେବ, ଆପଣମାନେ ସମସ୍ତେ ଏନ୍ଜୟ କରିବେ।